ଗରମ ତେଲ କି ଇଏ ପକାଇବାଟା ଠିକ୍ ନୁହଁ। ଯଦି କାନରେ ମଇଳା ଅଛି, ତା ପାଇଁ ମେଡ଼ିସିନ୍ସ ମିଳୁଛି। ଯେତେ କମ୍ରୁ କମ୍ ହେଡ଼ଫୋନ୍, ଇୟରଫୋନ୍ ଏସବୁ ୟୁଜ୍ କରିବା, ଏସବୁ ମେଣ୍ଟେନ୍ କରିଲେ ହିୟରିଂ ଲସ୍ଟା ଏତେ ଜଲ୍ଦି ହୁଏ ନାହିଁ। ଲୋୟର ୟା ମିଡ଼ିୟମ୍ କ୍ଲାସ୍ ପିପଲ୍ମାନଙ୍କ ପାଇଁ ଆମର ସୁବିଧା ରଖିଛୁ, ବଜାଜ ଫାଇନାନ୍ସ ଅଛି। ନମସ୍କାର, ମୋ ନାଁ ଦୀପକ କୁମାର ମିଶ୍ର। ମୁଁ ଅଡ଼ିଓଲୋଜିଷ୍ଟ ଆଉ ସ୍ପିଚ୍ ଲାଙ୍ଗୁଏଜ୍ ପାଥୋଲୋଜିଷ୍ଟ। ତା ସହିତ ମୁଁ ଡାଇରେକ୍ଟର ଅଡ଼ିଜୋନ୍ ହିୟରିଂ କେୟାର ପ୍ରାଇଭେଟ୍ ଲିମିଟେଡ଼ର।
ଶୁଣା ନଯିବା ବା କାନରେ ବଧିର ସମସ୍ୟା କାହିଁକି ହୋଇଥାଏ?
ହିୟରିଂ ଲସ୍ଟା ହେଉଛି ଗୋଟେ ଡେଫନେସ୍, ଯିଏକି ବହୁତ ସାରା ଲୋକଙ୍କୁ ସମାନ ଭାବରେ ଲସ୍ ହେଇନଥାଏ କି ସମାନ ରିଜନ୍ ନଥାଏ। ବହୁତ ଛୋଟ ପିଲା ଜନ୍ମରୁ ପ୍ରୋବ୍ଲେମ୍ ଥାଏ, ଯେଉଁମାନେ ବାଇ ବର୍ଥ, ମାନେ ଯେଉଁ 9 ମାସରେ ଡେଲିଭର ହେବା କଥା, ସେମାନେ ପ୍ରି ମ୍ୟାଚୁଅର୍ ଡେଲିଭର ହେଇଯାଇଥିବେ, ତାଙ୍କଠି ବି ଦେଖାଯାଏ। କିଛି ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ଥିଲେ ବି ଜନ୍ମ ବେଳେ ଛୋଟ ପିଲାଙ୍କର ଦେଖାଯାଏ। ତା ସହିତ ଆକ୍ସିଡେଣ୍ଟାଲ, ଯେମିତି କିଛି କାହାର ଆକ୍ସିଡେଣ୍ଟାଲ ହେଲା, ନ୍ୟୁରାଲ ପ୍ରୋବ୍ଲେମ୍ ହେଲା, ସେଇଠି ବି ଦେଖାଯାଏ ହିୟରିଂ ଲସ୍। ଆଉ ସାଧାରଣତଃ ଜେରିଆଟ୍ରିକ୍ ପପୁଲେସନ୍, ଯେମିତି ଓଲ୍ଡର ଏଜ୍, ଆଫ୍ଟର 40s 50 ପରେ ହିୟରିଂ ଲସ୍ଟା ଦେଖାଯାଏ ଓଲ୍ଡର ଏଜ୍ ମାନଙ୍କରେ।
ଯେତେବେଳେ ଜଣକୁ ବୟସ ହେଇଯାଏ, 40ରୁ 50 ବର୍ଷ ହେଇଯାଏ, ତାଙ୍କୁ ଶୁଣିବାରେ କାହିଁକି ସମସ୍ୟା ହୁଏ?
ଯେମିତିକି ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ରହିଲାଣି, ଯେମିତି ମୋବାଇଲ ୟୁଜ୍ କରୁଛନ୍ତି, ବହୁତ ହେଡ଼ଫୋନ୍ ୟୁଜ୍ କରୁଛନ୍ତି, ସେଇ ଲାଉଡ଼ ଏକ୍ସପୋଜର୍, ଡିଜେ ହେଲା, ଏସବୁ ଯେଉଁ ଏକ୍ସପୋଜର୍ ପାଇଲା ପରେ ସେଟା ଡେ ବାଇ ଡେ ହିୟରିଂ ଲସ୍ଟା ଆଫ୍ଟର 40s ତାଙ୍କର ନ୍ୟୁରାଲ୍ ପାୱାର ଯେତେବେଳେ ଧୀରେ ଡାଉନ୍ ହେବାର ଷ୍ଟାର୍ଟ ହୁଏ, ତ ହିୟରିଂ ଲସ୍ଟା ସେଟା ଆଫେକ୍ଟେଡ଼ ଦେଖାଏ। ଜଣେ ଅନୁଭବ କରିବ ଯେମିତିକି ଗୋଟେ କଥାକୁ ବାରମ୍ବାର ରିପିଟ୍ କରିବା, କଥା ନ ବୁଝିବା, ବାରମ୍ବାର ପଚାରିବା, ତାପରେ କିଏ ଜଣେ ଡାକୁଛି, ସେ ଶୁଣିପାରୁଛି ବଟ୍ କ'ଣ କହିଲା ବୁଝିପାରୁନି କଥାବାର୍ତ୍ତା, ଏସବୁ ସିମ୍ପଟମ୍ ଦେଖିଲେ ସେ ଫିଲ୍ କରିପାରିବ କି ମୋର ହିୟରିଂ ଲସ୍ ଷ୍ଟାର୍ଟ ହେଇସାରିଲାଣି।
ଯେଉଁମାନେ ହେଡ଼ଫୋନ୍ ଏବଂ ଇୟରଫୋନ୍କୁ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି, ସେମାନଙ୍କର ଶୁଣିବାରେ ସମସ୍ୟା ହେବ କି?
ଇନଫେକ୍ସନ୍ ର ବି ରିଜନ୍ ବହୁତ ସାରା ଥାଏ। ସେମିତି ନାହିଁ କି ଇୟରଫୋନ୍ ଲଗେଇଲେ ଇନଫେକ୍ସନ୍ ହେଇଯିବ। ଯଦି ହଁ, ଆପଣଙ୍କର ଗୋଟେ ଇୟରଫୋନ୍ ମୁଁ ୟୁଜ୍ କରୁଛି, ଆପଣଙ୍କ କାନରେ ଇନଫେକ୍ସନ୍ ଅଛି, ସେଇଟା ତ ଜଲ୍ଦି ଟ୍ରାନ୍ସଫର୍ ହେଇଯିବ ସେଇ ଇନଫେକ୍ସନ୍ଟା। ବଟ୍ ସେମିତି ନାହିଁ କି ହଁ, ଯଦି ତାଙ୍କ କାନରେ ଆଗରୁ କିଛି ପ୍ରୋବ୍ଲେମ୍ ଥିବ, କାନରେ ପାଣି ପୂଜ ବାହାରୁଥିବ, ଯଦି ଆମର ଇୟରଫୋନ୍ ରେଗୁଲାର ୟୁଜ୍ କଲେ ସେ ଇନଫେକ୍ସନ୍ଟାକୁ ଆହୁରି ବଢ଼ାଇ ଦିଏ। ହଁ, ଇନଫେକ୍ସନ୍ ଥିଲେ ତ ହିୟରିଂ ଲସ୍ ବି ଧୀରେ ଧୀରେ ଷ୍ଟାର୍ଟ ହେଇଯାଏ। ଯଦି ଇନଫେକ୍ସନ୍ ଥିବ, ଦେନ୍ ଫାଷ୍ଟ ଆମେ ଇନଫେକ୍ସନ୍କୁ କ୍ୟୁର୍ କରିବା, ଦେନ୍ ଆମେ ଯଦି ତା ଯୋଗୁଁ ହିୟରିଂ ପ୍ରୋବ୍ଲେମ୍ ବି ଥିବ, ତାକୁ ବି କ୍ୟୁର୍ କରିବା।
ଜଣଙ୍କର ଶୁଣିବାରେ ସମସ୍ୟା ହେଉଛି ବା ହିୟରିଂ ପ୍ରୋବ୍ଲେମ୍ ହେଉଛି, ସେ ଜାଣିବା ପରେ କ'ଣ କରିବା ଉଚିତ?
ହଁ, ଯଦି ଜଣଙ୍କର ପ୍ରୋବ୍ଲେମ୍ ହେଲା, ଶୁଣିବାରେ ଅନୁଭବ କରୁଛନ୍ତି, ଦେନ୍ ପ୍ରଥମେ ସେ ଅଡ଼ିଓଲୋଜିଷ୍ଟ ପାଖକୁ ଆସିକି ନିଜର କାନ ପରୀକ୍ଷା କରିବେ। କାନ ପରୀକ୍ଷା କଲା ପରେ ତାଙ୍କର ଲସ୍ ହିସାବରେ ଯଦି ନ୍ୟୁରାଲ ଲସ୍ ବାହାରେ, ନର୍ଭ ୱିକନେସ୍, କାନରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ କି ଇନଫେକ୍ସନ୍ ନାହିଁ, କିଛି ନାହିଁ, କେବଳ ଶୁଣିବା ଅସୁବିଧା ଯଦି ଥିବ, ତ ତାଙ୍କ ପାଇଁ କାନ ଯନ୍ତ୍ର ଲଗାଇବାକୁ ପଡ଼ିବ, ଯେଉଁଟାକି ଶ୍ରବଣ ଯନ୍ତ୍ର କହନ୍ତି। ସେଇଟା ଲଗାଇଲେ ବେନିଫିଟ୍ କ'ଣ? ଏକରେ ଭଲ ଶୁଣିପାରିବେ, ଦୁଇରେ ଆଉ ଫର୍ଦର ଡିଟୋରିଏଟ୍ ହେବନି, ମାନେ ଲସ୍ଟା ଆଉ ବଢ଼ିବନି। ତା ସହିତ ତାଙ୍କର ବୁଝିବା ଶକ୍ତି, ଅଣ୍ଡରଷ୍ଟାଣ୍ଡିଂ ସବୁ ବେଟର୍ ରହିବ।
ଆପଣ ଶୁଣାଯାଉନଥିବା ଲୋକ ଯେଉଁମାନେ ଆସନ୍ତି ଆପଣଙ୍କ ପାଖକୁ, କେଉଁ ପ୍ରକାରର ପରୀକ୍ଷା କରିଥାନ୍ତି?
ଅଡ଼ିଓଲୋଜିଷ୍ଟ ଟେଷ୍ଟରେ ଆସିବ ପିଓର ଟୋନ୍ ଅଡ଼ିଓମେଟ୍ରି, ଯେଉଁଟାକି PTA test କହନ୍ତି। ସେଇଟା ହେଉଛି ସର୍ବପ୍ରଥମ ଟେଷ୍ଟ। ସେଥିରେ ପେସେଣ୍ଟର ପରସେଣ୍ଟେଜ୍ ଅଫ୍ ହିୟରିଂ ଲସ୍ ଜଣାପଡ଼େ। ତା ସହିତ ସେ ହିୟରିଂ ଲସ୍ଟା କ'ଣ ପାଇଁ ହେଇଛି, ଏଇଟା ନ୍ୟୁରାଲ ଲସ୍ କି ଇନଫେକ୍ସନ୍ କି କଣ୍ଡକ୍ଟିଭ୍ ଲସ୍ କି ମିକ୍ସଡ ଲସ୍, ସବୁ ଜଣା ପଡ଼ିଯାଏ PTA ଟେଷ୍ଟରେ। ଦେନ୍ ଆମେ ଆହୁରି ତାକୁ ଯଦି ଡିଟେଲ୍ ଜାଣିବା ପାଇଁ ଚାହିଁବା, ଦେନ୍ ଆମେ ଗୋଟେ ଇମ୍ପିଡାନ୍ସ ଟେଷ୍ଟ କରୁ।
ସେଥିରେ ଯଦି ମିଡ଼ିଲ୍ ଇୟର୍ ପାଥୋଲୋଜି ତାଙ୍କର କିଛି ଅଛି, ତାର ସ୍ପେସିଫିକେସନ୍ ଜଣାପଡ଼େ। ଆଉ ଖାସ୍ କରିକି ଏଇଟା ରହିଲା ଆଡଲ୍ଟମାନଙ୍କ ପାଇଁ। ଯେଉଁମାନେ ଛୋଟ ପିଲା, ସିଏ ତ ଏଇଟା କରିପାରିବେନି। ତାଙ୍କ ପାଇଁ ବେରା ନହେଲେ ASSR test କରାଯାଏ।
ପାରମ୍ପରିକ ଭାବେ ଆମେ ଯେଉଁ କାନରେ ତେଲ ପକାଇଥାଉ, ତାହା କରିବା ଠିକ୍ ନା ଭୁଲ?
ଏମିତି ଘରେ ଗରମ ତେଲ କି ପକାଇବାଟା ଠିକ୍ ନୁହଁ। ଯଦି କାନରେ ମଇଳା ଅଛି, ତା ପାଇଁ ମେଡ଼ିସିନ୍ସ ମିଳୁଛି, ଲିକ୍ୱିଡ଼୍ସ ମିଳୁଛି, ସେଇଟା ପକାଇଲେ ବେଟର୍। ତେଲ ପକାଇବାଟା ସଠିକ୍ ନୁହଁ।
ଜୀବନଶୈଳୀ ବା ଲାଇଫଷ୍ଟାଇଲ୍ ଶୁଣିବାରେ ସମସ୍ୟା କରେ କି?
ଯଦି ଆପଣ ଚାହୁଁନାହାନ୍ତି କି ମୋର କେବେ ହିୟରିଂ ଲସ୍ ନ ହଉ, ସେଇଟା ସେମିତି ତ ଯେମିତି ମୋର ଆଖି ଦେଖିବା ପ୍ରୋବ୍ଲେମ୍ ନ ହଉ, ସେମିତି କିଛି ନାହିଁ। କେବେ ବି ହେଇପାରେ, ବଟ୍ ଆମେ ତା ପାଇଁ ପ୍ରିକସନ୍ କ'ଣ ନେଇପାରିବା? ହେଭି ସାଉଣ୍ଡ ଏକ୍ସପୋଜରରୁ ଟିକେ ଦୂରେଇକି ରହିବା, ଯେତେ କମ୍ରୁ କମ୍ ହେଡ଼ଫୋନ୍, ଇୟରଫୋନ୍ ଏସବୁ ୟୁଜ୍ କରିବା। ଏସବୁ ମେଣ୍ଟେନ୍ କରିଲେ ହିୟରିଂ ଲସ୍ଟା ଏତେ ଜଲ୍ଦି ହୁଏ ନାହିଁ।
ଆଉ ଯେଉଁମାନେ ଜୀବିକା ଅନୁସାରେ ବା ପ୍ରଫେସନ୍ ଅନୁସାରେ ଲୋକଙ୍କର ଶୁଣିବାର ସମସ୍ୟା ହୁଏ ନା ନାହିଁ?
ହଁ, ଯେମିତି ଟ୍ରାଫିକ୍ ପୋଲିସ ହେଇଗଲା, ସେମାନେ ସବୁବେଳେ ନଏଜ୍ରେ ଏକ୍ସପୋଜର୍ ରୁହନ୍ତି, ୟା ଇଣ୍ଡଷ୍ଟ୍ରିଆଲ ଯେଉଁମାନେ ଇଣ୍ଡଷ୍ଟ୍ରି ମାନଙ୍କରେ କାମ କରାଯାଏ, ନଏଜ୍ର ସାଉଣ୍ଡ ଏକ୍ସପୋଜର୍ ବେଶୀ ପାଆନ୍ତି, ସେମାନଙ୍କ କେସ୍ରେ ବି ଅଧିକ ଦେଖାଯାଏ।
କାହାକୁ ଗୋଟେ କାନରେ ଅଧିକା ଶୁଣାଯାଉଛି, ଗୋଟେ କାନରେ କମ୍ ଶୁଣାଯାଉଛି, ସେମାନଙ୍କୁ କି ପରୀକ୍ଷା କରାଯାଏ ଏବଂ ସେମାନେ ଏହାର କ'ଣ ପ୍ରତିକାର କରିବା ଉଚିତ?
ହଁ, ଗୋଟେ ପେସେଣ୍ଟ ଯଦି ପ୍ରଥମେ ଆସୁଛି, ଆମେ ତାଙ୍କର ଟେଷ୍ଟ କରିବା। ଟେଷ୍ଟ କଲା ପରେ କେତେ ପରସେଣ୍ଟେଜ୍ ଅଫ୍ ହିୟରିଂ ଲସ୍ ଦେଖିକି, ଯଦି ନ୍ୟୁରାଲ ଲସ୍ ଥିବ, ଆମେ ତାଙ୍କୁ ହିୟରିଂ ଏଡ଼୍ ପାଇଁ ରେକମେଣ୍ଡ କରିବା। ହିୟରିଂ ଏଡ଼୍ ଆଜିକାଲି ବହୁତ ପ୍ରକାର ଆସିଲାଣି। ସବୁ ଡିପେଣ୍ଡ କରୁଛି ତାଙ୍କର ଲସ୍ ଉପରେ ଆଉ ତାଙ୍କ ଲାଇଫଷ୍ଟାଇଲ୍ ଉପରେ। ଯଦି ଗୋଟେ ଓଲ୍ଡର ଏଜ୍ ଆସୁଛନ୍ତି, ଯେମିତିକି ତାଙ୍କର ଲାଇଫଷ୍ଟାଇଲ୍ ହେଉଛି ସେ ଘରେ ରହିବେ, ଟିଭି ଦେଖିବେ, ଘରେ ଯେଉଁ ଚାରି ପାଞ୍ଚ ଜଣ ଲୋକଙ୍କ ସହିତ କଥାବାର୍ତ୍ତା କରିବେ, ତ ତାଙ୍କୁ ଆମେ ବେସିକ୍ ୟା ଏସେନ୍ସିଆଲ୍ ମଡ଼େଲ୍ ଆମେ ରେଫର୍ କରୁ। ଯେଉଁମାନେ ଜବ୍ କରୁଛନ୍ତି, ମିଟିଂ ଆଟେଣ୍ଡ କରୁଛନ୍ତି ୟା ଦିନକୁ 15-20 ଲୋକ ସହିତ ମିଶୁଛନ୍ତି, ତ ତା ହିସାବରେ ଆମେ ଟିକେ ଆଡ଼ଭାନ୍ସ ମେସିନ୍ ସଜେଷ୍ଟ କରୁ। ଆଉ ଯେଉଁମାନେ ବିଜନେସମ୍ୟାନ୍ ହେଇଗଲେ ୟା ଦିନକୁ ଯେମିତି 50-100 ଲୋକଙ୍କ ସହିତ ମିଶୁଛନ୍ତି ୟା କୌଣସି ବି ସଂସ୍ଥାର ଅର୍ଗାନାଇଜେସନ୍ ହେଡ଼୍ ହେଇଥାନ୍ତୁ, ତ ତାଙ୍କୁ ଆମେ ସବୁ ପ୍ରିମିୟମ୍ ମେସିନ୍ ସଜେଷ୍ଟ କରୁ, ଯାହାଫଳରେ କି ତାଙ୍କର ଶୁଣିବାରେ କିଛି ଅସୁବିଧା ଯେମିତି ନ ହୁଏ।
କାନରେ ମେସିନ୍ ଲଗାନ୍ତି, ସେ ବାହାରକୁ ବଡ଼ ଦେଖାଯାଏ। ଏବେ ତାର କ'ଣ ପରିବର୍ତ୍ତନ ହେଲାଣି?
ହୁଁ, ଲୋକଙ୍କ ମାଇଣ୍ଡରେ ଅଛି କି ହିୟରିଂ ଲସ୍ ହେଲେ ବହୁତ ବଡ଼ ମେସିନ୍ ଲଗେଇଲେ ମୋତେ ଭଲ ଲାଗିବନି, ଭଲ ଦେଖାଯିବନି, ଲୋକ କ'ଣ କହିବେ। ତ ଆଜିକାଲି ସେ ଜିନିଷ ତ ବହୁତ ଆଡ଼ଭାନ୍ସ ହେଇଗଲାଣି। ଆଜିକାଲି ଦେଖନ୍ତୁ, ଏଇ ଛୋଟ, ବହୁତ ଛୋଟ ମେସିନ୍, ଯେଉଁଟାକି ବିଲକୁଲ ଇନଭିଜିବଲ୍ ରହିବ। ଏଇଟା ବହୁତ ଛୋଟ ମେସିନ୍, ଯେଉଁଟାକି କାନ ଭିତରେ ଆମେ ଲଗେଇଦେଲେ ଏଇଟା ଭିତରକୁ ପଳେଇଲା, ବିଲକୁଲ ବାହାରକୁ ଦେଖାଯିବା ନାହିଁ, ବହୁତ ଭଲ କ୍ଲିଅରଲି ଶୁଣିପାରିବେ। ଯେତେବେଳେ ଦରକାର ନାହିଁ, ତାକୁ ଆମେ କାଢ଼ିକି ଏଇଠି ରଖିପାରିବା। ଆଉ that two ବି ଏଇଟା ଆପଣଙ୍କର ରିଚାର୍ଜେବଲ୍ ରହୁଛି। ଆଗରୁ କ'ଣ ଲୋକ ସବୁବେଳେ ବ୍ୟାଟେରୀ ପକାଉଥିଲେ, ପ୍ରତି 10 ଦିନରେ 15 ଦିନରେ ବ୍ୟାଟେରୀ ଚେଞ୍ଜ କରୁଥିଲେ, ଯେଉଁଟାକି ସେମାନେ ଫେଡ଼ଅପ୍ ହେଇଯାଉଥିଲେ। ତ ଆଜିକାଲି ପ୍ରାୟ ଜିନିଷ ସବୁ ରିଚାର୍ଜେବଲ୍ ହେଇଗଲାଣି। ଡେଲି ୟୁଜ୍ କଲେ ଆଉ ରାତିରେ ଶୋଇଲା ବେଳେ ତା ଭିତରେ ରଖିଦେଲେ ସେ ଅଟୋମେଟିକ୍ ଚାର୍ଜ ନେଇଯିବ। ଥରେ ଚାର୍ଜ କରିଦେଲେ ଆରାମସେ ସେ ଗୋଟେ ଦିନ ଦେଢ଼ ଦିନ ପିନ୍ଧିପାରିବେ।
ଗୋଟେ ମେସିନ୍ ଯେଉଁ ଆସେ, ସେଥିରେ ଗୋଟେ ସମସ୍ୟା ଥାଏ, ବ୍ୟାଟେରୀକୁ ବାରମ୍ବାର ପରିବର୍ତ୍ତନ କରିବା। ଏବେ କେଉଁ ପ୍ରକାରର ବ୍ୟାଟେରୀ ଆସୁଛି? ଇନବିଲ୍ଟ ବ୍ୟାଟେରୀ ଆସୁଛି କି?
ଗୋଟେ ରିଚାର୍ଜେବଲ୍ ମେସିନ୍ ଯଦି ଆପଣ କିଣୁଛନ୍ତି, କମ୍ପାନୀ ତ ୱାରେଣ୍ଟି ଦେଉଛି 2ରୁ 3 ବର୍ଷ, 4 ବର୍ଷ ଯାଏଁ ବି ୱାରେଣ୍ଟି ଦେଉଛି। ତା life minimum 7 to 8 years ଆରାମସେ ୟୁଜ୍ କରିପାରିବେ। ତା ସହିତ ଯେବେ ବି ଖରାପ ହେଲେ କି କିଛି ଅସୁବିଧା ରହିଲା, ସେଇଟା ରିପେୟାରେବଲ୍, ଯାହା ରିପେୟାର କରିକି ବି ହେଇପାରିବ। ଏବେ ବହୁତ ପ୍ରକାର ନୂଆ ଟେକ୍ନୋଲୋଜିର ଆଉ ନୂଆ ଷ୍ଟାଇଲର ମେସିନ୍ ଆସିଗଲାଣି। ଆମେ ଯେମିତି ତାଙ୍କର ହିୟରିଂ ଲସ୍ ଦେଖିକି ଆମେ ସବୁ ରେଫର୍ କରୁ କି ଆପଣ ଏଇ ମେସିନ୍ଟା ଭଲ ରହିବ, ଏଇ ମେସିନ୍ଟା ଭଲ ରହିବ। ଯେମିତିକି ଏବେ ଏଇ ମେସିନ୍ ଗୋଟେ ଦେଖନ୍ତୁ। ଏଇଟା ପ୍ରାୟତଃ ଓଲ୍ଡର ଏଜ୍ରେ ଆମେ ଏଇଟା ସଜେସନ୍ କରୁ। ବହୁତ ଲାଇଟ୍ ୱେଟ୍, ତା ସହିତ ଏଇଟା ରିଚାର୍ଜେବଲ୍ ଆଉ ତା ସହିତ ଏଇଟା ପାୱାର ବ୍ୟାଙ୍କ ରହୁଛି। ମାନେ ଆପଣ କାନରେ ଲଗେଇଲେ, ଏଇଠୁ କାଢ଼ିଲେ ଅଟୋମେଟିକ୍ ଅନ୍ ହେଇଯିବ। କାନରେ ଲଗେଇଲେ ତାଙ୍କୁ ତାଙ୍କ ଲସ୍ ହିସାବରେ ପୁରା ପ୍ରପରଲି ଶୁଭାଯିବ। ଯେତେବେଳେ ସେ କାନରୁ କାଢ଼ିଦେବେ, ଅଟୋମେଟିକ୍ ଆ ଭିତରେ ରଖିଲେ ସେ ଅଫ୍ ହେଇଯିବ। ତ ତାଙ୍କୁ ଆଉ ଅନ୍ ଅଫ୍ କରିବା ଦରକାର ନାହିଁ। ତା ସହିତ ତାଙ୍କକୁ ଗୋଟେ ରିମୋଟ୍ କଣ୍ଟ୍ରୋଲ ଦିଆଯିବ, ଯେଉଁଥିରେ କି ନିଜେ ଯଦି ଚାହିଁବେ କିଛି ଟିକେ ସାଉଣ୍ଡ ବଢ଼ାଇବା ପାଇଁ, ସେ ଆଉ ମୋ ପାଖକୁ ଏତେ ଦୂର ଆସିବା ଦରକାର ନାହିଁ, ନିଜେ ବସିକି ସାଉଣ୍ଡ କମ୍ ବେଶୀ କରିପାରିବେ। ତା ମେସିନ୍ରେ କେତେ ପରସେଣ୍ଟ ଚାର୍ଜ ରହିଲା ବି ଦେଖିପାରିବେ। ଆଉ କିଛି ବି ଅସୁବିଧା ହେଲେ ଆମର ଓଡ଼ିଶାରେ 14ଟି 15ଟି ବ୍ରାଞ୍ଚେସ୍ ଅଛି, ସେଇଠି ଯାଇକି ବି ଯୋଗାଯୋଗ କରିପାରିବେ। ଯଦି କିଛି ବଡ଼ ସାଉଣ୍ଡ ଆସିଲା, ଏଇଟାକୁ ଡିଜିଟାଲ ସ୍ମାର୍ଟ ହିୟରିଂ ଏଡ଼୍ କହନ୍ତି, ଯେଉଁଟାକି ଯଦି କିଛି ବଡ଼ ସାଉଣ୍ଡ ଆସିଲା, ସେ ଅଟୋମେଟିକ୍ ତାକୁ କମେଇକି ଶୁଣେଇବେ। ଆଉ ଯଦି କିଛି ଛୋଟ ସାଉଣ୍ଡ ଆସିଲା, ଅଟୋମେଟିକ୍ ବଢ଼େଇକି ଶୁଣେଇବେ। ତ ଯାହାଫଳରେ କି ଆମ କାନକୁ ଅଧିକ ଶୁଭିଲେ ବି ଖରାପ, କମ୍ ଶୁଭିଲେ ବି ଖରାପ। ତ ଏ ମେସିନ୍ କ'ଣ କରିବ? ଯେତିକି ଦରକାର ଯାହାକୁ ସେତିକି ସାଉଣ୍ଡ ଦେବ। ବଡ଼ ସାଉଣ୍ଡ ଆସିଲେ କମେଇ ଦେବ, ଛୋଟ ସାଉଣ୍ଡ ଆସିଲେ ବଢ଼େଇକି ଶୁଣେଇବ।
ଆଚ୍ଛା, ଆଗରୁ ମାନେ ବହୁତ ଲୋକ କଷ୍ଟଟା ଜାଣିବାକୁ ଚାହୁଁଛନ୍ତି। କୋଉ କଷ୍ଟରୁ କୋଉ କଷ୍ଟ ଅଛି?
ଆମର ସାଧାରଣତଃ ସବୁଠୁ କମ୍ରୁ କମ୍ ମିନିମମ୍ 7-8 ହଜାର ଟଙ୍କାରୁ ହିୟରିଂ ଏଡ଼୍ ଆରମ୍ଭ ହେଉଛି, ଅପ୍ ଟୁ 6-7 ଲକ୍ଷ ଯାଏଁ ମେସିନ୍ ଅଛି। ସବୁ ଡିପେଣ୍ଡ ଆମେ କେମିତି କାହାକୁ ସଜେସନ୍ ଦେଉ। ମେନ୍ ହେଉଛି ହିୟରିଂ ଲସ୍ ଦେଖିକି, ତାଙ୍କ ଲାଇଫଷ୍ଟାଇଲ୍ ଦେଖିକି ଆଉ ତାଙ୍କର ହିୟରିଂଟା ତାଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ଦେଖିକି ଆମେ ହିୟରିଂ ଏଡ଼୍ଟା ସଜେଷ୍ଟ କରୁ। ତା ସହିତ ପେସେଣ୍ଟର ଆଫୋର୍ଡେବିଲିଟି ବି ମ୍ୟାଟର୍ କରେ। ସେ ଯେତିକି ଆଫୋର୍ଡ଼ କରିପାରିବେ ତାଙ୍କ ହିୟରିଂ ଏଡ଼୍ ପାଇଁ, ତା ନେଇକି ଲଗାଯାଏ। ଯଦି ସେ ଭଲ ଶୁଣିଲେ, ତାପରେ ସେ ପରଚେସ୍ କରିପାରିବେ।
ଜଣଙ୍କ ପଇସା ଅଧିକା ଥିଲେ ସିଏ ଅଧିକା ଟଙ୍କାର ମେସିନ୍ ଲଗେଇ ପାରିବ। ଆପଣଙ୍କ ପାଖରେ ଏମିତି ଅଛି, ଯାହାର ରୋଜଗାର କମ୍, ଶୁଣାଯାଉନି, ସେମାନେ ବି ମେସିନ୍ ଲଗେଇ ପାରିବେ?
ଲୋୟର ୟା ମିଡ଼ିୟମ୍ କ୍ଲାସ୍ ପିପଲ୍ ମାନଙ୍କ ପାଇଁ ଆମର ସୁବିଧା ରଖିଛୁ। ବଜାଜ ଫାଇନାନ୍ସ ଅଛି ୟା ଆମର ଗୋଟେ ଫାଇନାନ୍ସ ଅଛି, ଆରୋଗ୍ୟ ଫାଇନାନ୍ସ, ଯେଉଁଥିରେ କି କେବଳ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଲେ ଆମେ ତାକୁ ଇଏମ୍ଆଇରେ କରିପାରିବା। ଆଉ ଯେତେ କମ୍ରୁ କମ୍ ସେ ବି ନେଇପାରିବେ, ଯେଉଁଟା ତାଙ୍କୁ ଲାଗିବ, ନୋ କଷ୍ଟ ଇଏମ୍ଆଇରେ ବି ସେ କିଣିପାରିବେ।
ମେସିନ୍ଟା କିଣିବା ପରେ ଏହାର ମେଣ୍ଟେନାନ୍ସ କେମିତି କରିବାକୁ ହୁଏ ଏବଂ ଆପଣ କେମିତି ସର୍ଭିସ୍ ଦେଇଥାନ୍ତି?
ଆମର ତ ପ୍ରତି ବର୍ଷକୁ ଥରେ ନିହାତି ଆମେ ଫଲୋଅପ୍ କରୁଛୁ, ତାଙ୍କୁ ଡାକୁଛୁ ସର୍ଭିସିଂ ପାଇଁ। ମେସିନ୍ଟା ସର୍ଭିସିଂ କରିକି ଆଉ ଥରେ ତାଙ୍କ କାନ ପରୀକ୍ଷା କରିକି ତାଙ୍କର ଲସ୍ ହିସାବରେ ଆମେ ପ୍ରୋଗ୍ରାମିଂ କରିକି ତାଙ୍କୁ ଆଉ ଥରେ ଦିଆଯାଏ। ପ୍ରତି ବର୍ଷ ନିହାତି ଥରେ ଆସିକି ଟେଷ୍ଟ କରିକି ଆଡ଼ଜଷ୍ଟମେଣ୍ଟ କରିକି ଯିବା କଥା।
ଅନେକ କମ୍ପାନୀ ଅଛି ଯେଉଁମାନେ ଅଡ଼ିଓ ଡିଭାଇସ୍ ଦେଇଥାନ୍ତି। ଅଡ଼ିଜନ୍ ଏମାନଙ୍କଠୁ କେମିତି ଅଲଗା?
ଅଡ଼ିଜନ୍ ହିୟରିଂ କେୟାର ପ୍ରାଇଭେଟ୍ ଲିମିଟେଡ଼, 2015ରୁ ଆମେ ଏଇ ସର୍ଭିସ୍ ଆରମ୍ଭ କରିଛୁ। ଆମର ସର୍ଭିସ୍ ପାଇଁ ଆମେ ବହୁତ ମାନେ ଆମ ପେସେଣ୍ଟମାନଙ୍କର ଇଏରେ ଆମେ ବହୁତ ପପୁଲାରିଟି। ଯେମିତିକି କିଛି ବି ଅସୁବିଧା ହେଲେ ଯେତେ କ୍ୱିକ୍ ସର୍ଭିସ୍ ଦେବା। ଯଦି କୌଣସି ପେସେଣ୍ଟ ମେସିନ୍ ଆମଠୁ ନେଇଛି, ଯଦି କିଛି ଖରାପ ହେଲା, ତାକୁ ଯେତେ ଜଲ୍ଦିରୁ ଜଲ୍ଦି ଆଉ ଯେତେ କମ୍ ପଇସା ଖର୍ଚ୍ଚ କରିକି ତାଙ୍କୁ ସର୍ଭିସଟା ଦେବା, ସେଇଟା ଆମର ମୂଳ ଲକ୍ଷ୍ୟ। ଓଡ଼ିଶାରେ ଆମର 13-14ଟି ବ୍ରାଞ୍ଚେସ୍ ଅଛି, ଯେମିତିକି ଭୁବନେଶ୍ୱରରେ ତିନୋଟି ରହିଲା, ଫାୟାର ଷ୍ଟେସନ, ଜୟଦେବ ବିହାର, ଶହୀଦନଗର। କଟକରେ ସେମିତି ଲିଙ୍କ ରୋଡ଼ରେ ମଙ୍ଗଳାବାଗରେ ଅଛି, ବାଲେଶ୍ୱର ଅଛି, କେଉଁଝର ଅଛି, ରାଉରକେଲା, ସମ୍ବଲପୁର, କୋରାପୁଟ, ବ୍ରହ୍ମପୁର। ବ୍ରହ୍ମପୁରରେ ଦୁଇଟି ବ୍ରାଞ୍ଚେସ୍ ଅଛି। ଏମିତି ପ୍ରାୟ ଓଡ଼ିଶାର ମେଜର ସିଟିଜ୍ ଗୁଡ଼ାକରେ ଆମର ବ୍ରାଞ୍ଚେସ୍ ଅଛି। ଆଉ ଓଡ଼ିଶା ବାହାରେ ବି ଝାଡ଼ଖଣ୍ଡରେ ଜାମଶେଦପୁରରେ ଅଛି, ଆଉ ଛତିଶଗଡ଼ରେ ରାୟପୁର, ଦୁର୍ଗ ଆଉ ବିଲାସପୁରରେ ବି ଅଛି।
ଆପଣ ଯଦି ଗୋଟେ ବ୍ରାଞ୍ଚ ଯାଇ କିଣିଥିବ, ସବୁ ବ୍ରାଞ୍ଚରେ ତାର ସର୍ଭିସିଂ ପାଇପାରିବ?
ହଁ, ଯଦି ଆପଣ ସେଥିପାଇଁ ତ ଯେତେବେଳେ ଆମର ପ୍ରଥମେ ଭୁବନେଶ୍ୱର କିଣାଗଲା, ଭୁବନେଶ୍ୱରରେ କ୍ଲିନିକ୍ ହେଲା, ବହୁତ ସାରା ପେସେଣ୍ଟ ଯେମିତି ବାଲେଶ୍ୱରରୁ, ବ୍ରହ୍ମପୁରରୁ, କୋରାପୁଟରୁ ଆସିଲେ, ସେମାନେ ତ ଥରେ କିଣିଦେଲେ ହେଇଯିବନି। ଯେମିତି କିଛି ଆଗକୁ ପ୍ରୋବ୍ଲେମ୍ ଦେଖେଇଲା କି ସାଉଣ୍ଡ କମେଇବା ପାଇଁ ଚାହୁଁଛନ୍ତି, ବଢ଼େଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ସବୁ ବ୍ରାଞ୍ଚେସ୍ କରିଛୁ କି ଆପଣ ଯେଉଁଠି ବି ଅଡ଼ିଜନରୁ କିଣିଲେ, ଆମର ଯେକୌଣସି ବ୍ରାଞ୍ଚରୁ ବି ଆପଣ ସର୍ଭିସ୍ ନେଇପାରିବେ। ଯେଉଁ 2-3 ବର୍ଷ ୱାରେଣ୍ଟି ରହୁଛି, that will be free of cost. After warranty also ଯାହା ମିନିମମ୍ ଚାର୍ଜେସ୍ ରହିବ, ତାକୁ ଦେଇକି ଆପଣ ସର୍ଭିସ୍ ନେଇପାରିବେ।
ସବୁ ଜାଗାରେ ଆପଣ ୱେଲ୍ ଟ୍ରେଣ୍ଡ
ହଁ, ସବୁ ଜାଗାରେ well trained audiologist, professional audiologist ଥାଆନ୍ତି। ସେଇଠି ହିଁ ଯାଇକି ଆପଣ ଟ୍ରିଟମେଣ୍ଟ ନେଇପାରିବେ।
ପୁରା ଜନ୍ମରୁ ଯାହାକୁ ଶୁଣାଯାଏନି, ସେମାନେ ଏବେ ଶୁଣିପାରୁଛନ୍ତି। ଏହା କିପରି ସମ୍ଭବ ହେଇପାରୁଛି?
ଯେଉଁମାନେ ଜନ୍ମରୁ ଶୁଣିପାରନ୍ତିନି, ଯେମିତି ମୁଁ କହୁଥିଲି, ତାଙ୍କ ପାଇଁ ପ୍ରଥମେ ଟେଷ୍ଟ ହେଉଛି ମୂଳ ଫାଷ୍ଟ ଜିନିଷ, ଯେଉଁଟାକି ପ୍ରଥମେ ଆମେ ପ୍ରପରଲି ଟେଷ୍ଟ କରିବା ଦରକାର। ଯେଉଁଟାକି ଶୋଇଥିବା ଅବସ୍ଥାରେ ଛୋଟ ପିଲାଙ୍କୁ ଆମେ ଟେଷ୍ଟ କରିଦେଉ, ସେଥିରେ ତାଙ୍କର କେତେ ଭାଗ କାନ ଖରାପ ଜଣାପଡ଼ିଯାଏ। ତା ଅନୁସାରେ ତାଙ୍କର ଲସ୍ ହିସାବରେ ଛୋଟ ପିଲାଙ୍କୁ ମ୍ୟାକ୍ସିମମ୍ ସୁପର ପାୱାର ଲସ୍ ହେଇଥାଏ ୟା ପ୍ରୋଫାଉଣ୍ଡ ହିୟରିଂ ଲସ୍ ହେଇଥାଏ, ସେଥିରେ ଆମେ ସୁପର ପାୱାରର ହିୟରିଂ ଏଡ଼୍ ଦେଇଥାଉ। ଆଉ ସେଇ ହିୟରିଂ ଏଡ଼୍ରେ ହିଁ ସେମାନେ ବହୁତ ଉପକୃତ ହୋଇଥାନ୍ତି। ତା ସହିତ କେବଳ ହିୟରିଂ ଏଡ଼୍ ଦେଲେ ନାହିଁ, ଆମେ ତା ସହିତ ସ୍ପିଚ୍ ଥେରାପି ବି ରଖିଛୁ। ଯେଉଁମାନେ ଛୋଟ ପିଲା, ସେମାନେ ନ ଶୁଣିପାରିଲେ କହି ବି ପାରନ୍ତିନି, ତା ପାଇଁ ପ୍ରପରଲି ସ୍ପିଚ୍ ଥେରାପି ଦିଆଯାଏ, ଯେଉଁମାନେ କି ଭଲ ଶୁଣିପାରିବେ ଆଉ ଭଲ କହିପାରିବେ ଆଉ ଭଲ ବୁଝି ବି ପାରିବେ।
ଆଚ୍ଛା, ଯୋଉ କକ୍ଲିୟର ଆପଣ କହୁଥିଲେ, ସେଇ ଟ୍ରିଟମେଣ୍ଟଟା କ'ଣ?
କକ୍ଲିଆ ଇମ୍ପ୍ଲାଣ୍ଟ ହେଉଛି ଗୋଟେ, ସେ ବି ହିୟରିଂ ଏଡ଼୍, ବଟ୍ ସେଇଟା ଆମେ ଇମ୍ପ୍ଲାଣ୍ଟ କରିକି ଇନଷ୍ଟଲ୍ କରାଯାଏ ପିଲାଙ୍କର ବ୍ରେନ୍ରେ। ଯେଉଁ ପିଲାମାନେ ଜନ୍ମରୁ ବିଲକୁଲ ଶୁଣିପାରନ୍ତିନି, ଯେଉଁଠିକି ହିୟରିଂ ଏଡ଼୍ ବି କାମ ଦିଏନି, ସେଇଠି ଆମେ ରେକମେଣ୍ଡ କରୁ କକ୍ଲିଆ ଇମ୍ପ୍ଲାଣ୍ଟ ପାଇଁ। କକ୍ଲିଆ ଇମ୍ପ୍ଲାଣ୍ଟ ତା ଗୋଟେ ହିୟରିଂ ଏଡ଼୍, ଯେଉଁଟାକି ସର୍ଜରୀ କରିକି କକ୍ଲିଆ ଭିତରେ ଆଉ ବ୍ରେନ୍ରେ ଇମ୍ପ୍ଲାଣ୍ଟ କରାଯାଏ, ଯେଉଁଟାକି ସେମାନେ ତାପରେ ବି ସ୍ପିଚ୍ ଥେରାପି, ଅଡ଼ିଟୋରି ଥେରାପି ଏସବୁ ଦିଆଯାଏ। ତାପରେ ସେ କମ୍ପ୍ଲିଟଲି ଟ୍ରିଟମେଣ୍ଟ ପାଇଲା ପରେ ସେମାନେ ନର୍ମାଲ ପିଲା ଭଳିଆ କଥା କହିବା, ବୁଝିବା ସବୁ ସମ୍ଭବ ହୋଇଥାଏ।
ଆଚ୍ଛା, ଯେଉଁମାନଙ୍କର ଇମ୍ବାଲାନ୍ସିଂ ଯେଉଁ ଆପଣ କହୁଥିଲେ, ଗୋଟାକୁ ଅଧିକା ଶୁଣାଗଲା, କମ୍ ଶୁଣାଗଲା, ତାର କିଛି ରିସ୍କ ଅଛି?
ହଁ, ଯେଉଁମାନଙ୍କର ହିୟରିଂ ଲସ୍ଟା ବହୁତ ଦିନ ରହିଯାଏ, ତ ତାର କିଛି ସାଇଡ଼୍ ଇଫେକ୍ଟ ବି ଦେଖାଯାଏ, ଯେମିତିକି ଇନବାଲାନ୍ସିଂ ହେବା ଆଉ ମୁଣ୍ଡ ବୁଲେଇବା ଆଉ ତା ସହିତ କାନ ଭିତରେ କିଛି ଗୋଟେ ସଁ ସଁ ଗୁଣୁ ଗୁଣୁ ଆବାଜ ହେବା, ଏଇସବୁ ସାଇଡ଼୍ ଇଫେକ୍ଟ ଦେଖାଯାଏ ଯେଉଁମାନଙ୍କର ବହୁତ ଦିନ ହେଲା ହିୟରିଂ ଲସ୍ ଦେଖାଯାଏ ଥାଏ। ତ ତା ପାଇଁ ଟ୍ରିଟମେଣ୍ଟ ହେଉଛି, ଆମେ ତାଙ୍କର ଯଦି ନ୍ୟୁରାଲ୍ ଲସ୍ ଅଛି, ତା ଅନୁସାରେ ଆମେ କାନ ମେସିନ୍ ଯଦି ପ୍ରପରଲି ଦେବା, ତ ତା ଅନୁସାରେ ସେ ଭଲ ଶୁଣି ବି ପାରିଲେ ଆଉ ଏଇ ଯେଉଁ ସାଇଡ଼୍ ଇଫେକ୍ଟ ଗୁଡ଼ାକ ଧୀରେ ଧୀରେ କମି କମି ବି ଆସେ।
ଆଚ୍ଛା, ଆପଣ ଯେଉଁ ଅଡ଼ିଜୋନ୍, ବହୁତ ଲୋକ ତ ଆପଣ ପସନ୍ଦ କରୁଛନ୍ତି, 10 ବର୍ଷ ଭିତରେ ବି ଆପଣ ବହୁତ ଗ୍ରୋଥ୍ କଲେ। ଆଗକୁ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଏଇ ଲକ୍ଷ୍ୟ ଅଛି କି ଆମର ଇଏ ହେଉଛି ଓଡ଼ିଶାର ପ୍ରଥମ କମ୍ପାନୀ, ହିୟରିଂ କମ୍ପାନୀ, ଯିଏକି ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ବ୍ରାଞ୍ଚେସ୍ କରୁଛି। ତ ଏବେ ଲକ୍ଷ୍ୟ ଅଛି କି ଏବେ ଆମେ ଇଷ୍ଟ ଇଣ୍ଡିଆରେ ପ୍ରାୟତଃ ଜାଗାରେ ଆମର କ୍ଲିନିକ୍ ସବୁ ଖୋଲିଦେଲୁଣୁ, ବଟ୍ ଆମକୁ ଫ୍ୟୁଚରରେ ଲକ୍ଷ୍ୟ ଅଛି କି ଅଲ୍ ଓଭର୍ ଇଣ୍ଡିଆରେ ଆମର ସବୁ ଜାଗାରେ ବ୍ରାଞ୍ଚେସ୍ ରହୁ ଆଉ ତା ଅନୁସାରେ ଏଇସବୁ ଶୁଣିବା କହିବା ଯାହାର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ।
ସାର୍, ଏ ଯେଉଁ ଆଡଭାନ୍ସମେଣ୍ଟ ଯୋଉଟା, ମାନେ ଆମର ଯେମିତିକା ଭାରତରେ କି ଆମ ୟୁଏସ୍ କି ୟୁରୋପରେ, ତାଙ୍କର ଆଉ ଅଧିକା କିଛି କରୁଛନ୍ତି ୟା ଅପେକ୍ଷା?
ନାଇଁ, ଏଇ ମେସିନ୍, ଏଇ ଯେଉଁ ଆମର ହିୟରିଂ ଏଡ଼୍ ସବୁ, ଏଇଟା ସବୁ ହେଉଛି ବାହାର କମ୍ପାନୀର, ଯେମିତି ଡେନମାର୍କ ହେଲା, ସୁଇଜରଲ୍ୟାଣ୍ଡ ହେଲା, ଜର୍ମାନ ହେଲା, ସେଠିକାର ହିଁ ମେସିନ୍। ତ ଆମର ବାହାରକୁ ଆପଣ ଗଲେ ଯେଉଁ ଟ୍ରିଟମେଣ୍ଟ ପାଇବେ, ଏଇଠି ସେମ୍ ଟ୍ରିଟମେଣ୍ଟ। ବହୁତ ସାରା ପେସେଣ୍ଟ ଅଛନ୍ତି, ସେମାନେ ଭାବନ୍ତି କି ମୁଁ ଫରେନ୍ରୁ ଯାଇକି ମେସିନ୍ ଆଣିଦେଲେ ଆଉ ଟିକେ ବେଟର୍ ଲାଗିବ, ବଟ୍ ଫରେନ୍ ଗଲେ ବି ଆପଣ ଏଇ ମେସିନ୍ ପାଇବେ, ଇଣ୍ଡିଆରେ ବି ଏଇ ମେସିନ୍ ପାଇବେ।
ତାହେଲେ ୟୁରୋପର ମେସିନ୍ ବି ଆପଣ ଦେଇଦେଉଛନ୍ତି?
ଆଜ୍ଞା।
ଆପଣ ଆଫୋର୍ଡ ପ୍ରାଇସ୍?
ଆଫୋର୍ଡେବଲ୍ ପ୍ରାଇସ୍ରେ, ଆମର ଇଣ୍ଡିଆନ୍ MRP ହିସାବରେ ସେଇଟା ସେଲ୍ ହୁଏ।
ଆମେରିକା, ୟୁରୋପରେ ଯେଉଁ ମେସିନ୍ଟା ମିଳିବ, ଆମେ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇଠି ଦେଇଦେବୁ।
ବହୁତ ସାରା ପେସେଣ୍ଟ ଭାବନ୍ତି କି ବାହାରକୁ ଗଲେ ଆମକୁ ବେଟର୍ ପ୍ରାଇସ୍, ବେଟର୍ ଟ୍ରିଟମେଣ୍ଟ ମିଳେ, ବଟ୍ ଆମେରିକା, ୟୁରୋପରେ ଯେଉଁ ମେସିନ୍ସ ଲୋକ ଯାଇକି କିଣିକି ଆଣନ୍ତି, ଆମେ ସେଇଟା ଓଡ଼ିଶା ମାର୍କେଟରେ ବି ଆମେ ବହୁତ ଆଫୋର୍ଡେବଲ୍ ଆଉ କମ୍ କମ୍ ପ୍ରାଇସ୍ରେ ସେଇ ମେସିନ୍ ଆମେ ଏଇଠି ସେମାନଙ୍କୁ ପ୍ରୋଭାଇଡ଼ କରିପାରିବା।